ଜିଲ୍ଲା ବଣେଇ ଉପଖଣ୍ଡର ରାଜମୁଣ୍ଡା ଦେଇ ରକ୍ସି କୋଇଡ଼ା NH 520 ଏବଂ କଲେଇ ପୋଷଠାରୁ ଟେନ୍ସା କୋଇଡ଼ା ରାସ୍ତା ଅତ୍ୟନ୍ତ ଖରାପ ଏବଂ ଏହି ଦୁଇ ରାସ୍ତା ନିର୍ମାଣ ଚାଲୁଥିବା ଯୋଗୁଁ ଏଠାରେ ରାସ୍ତାରେ 12, 14, 18 ଚକିଆ ଯାନ ଚାଲୁଥିବା ବେଳେ ରାସ୍ତା କାମ କରୁଥିବା ଠିକାଦାର କାମ କରିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଏନେଇ ଜିଲ୍ଲାପାଳ ଅଗଷ୍ଟରୁ ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ ଏହି ଦୁଇଟି ରାସ୍ତାରେ ଭାରୀଯାନ ଓ ୟୋକ ଚଳାଚଳ ବନ୍ଦ କରିଥିଲେ। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଫଳରେ ଗାଡ଼ି ମାଲିକ ଗାଡ଼ି ନଚାଲିଲେ ଗାଡ଼ିର କିସ୍ତି କେମିତି ଦେବୁ ବୋଲି କହି ହତାଶ ହୋଇ ଆଜି ବଣେଇ ଉପଜିଲ୍ଲାପାଳଙ୍କ ପାଖରେ ଝାରସୁଗୁଡ଼ା, ବଣେଇ, ରାଉରକେଲା, ଟେନ୍ସା, ଲହୁଣୀପଡ଼ା, କୋଇଡ଼ାର ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ଓ ଗାଡ଼ି ମାଲିକ ଉପଜିଲ୍ଲାପାଳଙ୍କ ସାଙ୍ଗରେ ଏହି ପ୍ରସଙ୍ଗ ଆଲୋଚନା କରିଥିବା ଫଳରେ ବଣେଇ ଉପଜିଲ୍ଲାପାଳ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଏହି ସମସ୍ୟା ଉପରେ ବିଚାର କରିବା ଉଚିତ ପଦକ୍ଷେପ ନିଆଯିବ ବୋଲି ଜଣାଇଥିଲେ। ଏପଟେ ଯଥାଶୀଘ୍ର କୌଣସି ଉଚିତ ପଦକ୍ଷେପ ନ ନିଆଗଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।